ରାସ୍ତାରେ ଶୁଖୁଥିବା ବାଣ ଉପରେ କାର ଚଢ଼ି ବିସ୍ଫୋରଣ, ଚାଳକ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଖଣ୍ଡିଆବନ୍ଧ ଗାଁରେ ରାସ୍ତା ଉପରେ ବାଣ ଶୁଖୁଥିବା ବେଳେ ଏକ କାର ଚଢ଼ିଯିବା ଯୋଗୁଁ ଏଭଳି ବିସ୍ଫୋରଣ ଘଟିଛି। ଏଥିରେ କାରଟି ଭାଙ୍ଗିରୁଜି ଯାଇଥିବା ବେଳେ କାର ଚାଳକ ଡାକ୍ତର ସୁଜିତ ସାମଲ ଗୁରୁତର ଆହତ ହୋଇ ଚିକିତ୍ସା ପାଇଁ କଟକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବିସ୍ଫୋରଣ ନିକଟରେ ଥିବା ଏକ କୋଠା ଘର ଛାତ ମଧ୍ୟ ଫାଟି ଯାଇଥିବା ଦେଖିବାକୁ ମିଳିଛି। ଘଟଣା ଘଟିବା ପରେ ରାସ୍ତାରେ ବାଣକୁ ଏଭଳି ବେପରୁଆ ଭାବରେ ଶୁଖାଇଥିବା ବାଣୁଆ ରମାକାନ୍ତ ମଲ୍ଲିକ ଫେରାର ହୋଇଯାଇଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି କିଛି ଜୀବନ୍ତ ବା ଅଫୁଟା ବାଣ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରୁଛି।
ସାର୍, ମୋ ନାଁ କାଞ୍ଚନ ମଲ୍ଲିକ। ସେ ଗଡ଼ମା ବାଟରେ ଶୁଖେଇଥିଲେ, ରାସ୍ତା ଉପରେ ଶୁଖେଇଥିଲେ। ସେ ବିଟୁ ମଳିକ, ସେ ତାଙ୍କର ବାଣ କାମ କରନ୍ତି, ମଝିରେ ମଝିରେ ସେ ତାଙ୍କର ବାଣ କାମ କରନ୍ତି। ସେ ରାସ୍ତା ଉପରେ ଶୁଖେଇଥିଲେ, କାର ଆସିକି ଚଢ଼ିଲେ।
ବସ୍ତିର ମଝି ରାସ୍ତାରେ ସେ?
ହଁ ସାର୍, ଆମ ମଝି ରାସ୍ତାରେ, ଆମ ବସ୍ତିର ମଝି ରାସ୍ତାରେ। ସାର୍ ଜଣେ ଯାଉଥିଲେ କାର ନେଇକିରି, କାର ଯେମିତି ଚଢ଼ିଲା ସେ ଠୋଠା ଫୁଟିଲା। ହଁ, ଗଡ଼ମା ଟାଇପ୍ର ଫୁଟିଲା, ବଡ଼ ଆକାରରେ ଫୁଟିଲା। ଯେଉଁ ବଡ଼ ଆକାରରେ ଫୁଟିଲା, ଆମେ ଭୟ ଭିତରୁ ମାନେ ସେତି ସେଇ ସମୟରେ ଆମର ଟିଭିଟି ଗଳି ପଇଲା, ଟିଭିଟି ଗଳି ପଇଲା। ତାପରେ ଖଟ ଉଠେଇକି କଚାଡ଼ି ଦେଲା। ଆମ କବାଟ ଦିହରେ, ମୁଁ ଘରୁ ବାହାରିକି ଆସିପାରିଲିନି, କବାଟ ଦିହରେ ପିଟି ହେଇଗଲି। ଆମ ଘର ଚାରିକତ କାନ୍ଥ ଫାଟି ଯାଇଛି, ଆମ ସାଇଡ଼ କାନ୍ଥ ଫାଟି ଯାଇଛି। ସେ ସମୟରେ ଘରେ ମୁଁ ତାଲା ପକାଇ ଦେଇକି ଯିବା ଭିତରେ ଇଏ ତାଙ୍କର କେତେବେଳେ ଆଣିକି ବାରଦ ବ୍ୟାଗଟା ଆମ ଗୁହାଳରେ ଥୋଇ ଦେଇକି ଯାଇଛନ୍ତି। ସେ ବିଟୁ ମଳିକ, ସେଇ ତାଙ୍କର ବାଣ କାମ କରନ୍ତି, ସେଇ ଆଣିକି ଥୋଇଥିବେ। ହଁ, ସିଏ ବାଣ ତାଙ୍କର କାରବାର ମଝିରେ ମଝିରେ ତ ସେ କରନ୍ତି। ତଥାପି 8-10 ବର୍ଷ ହେଲାଣି ସେ ବାଣ କାମ କରୁଛନ୍ତି। ସେଇ ବାଣ କାମ କରିକି ସେ ତାଙ୍କର ସେଇଥିରେ ଚଳନ୍ତି। ଆଉ
ମୋ ନାଁ ଚଞ୍ଚଳା ମଲ୍ଲିକ, ଘର ପୁରସ୍ତମପୁର। ମୁଁ କ'ଣ କହିବି ବାପା, ମୁଁ ତ ଘରେ ଚାଉଳ ଫେସୁଥିଲି, ମୋ ଛୁଆ ଘରେ ଖାଉଥିଲେ, ବୋହୂ ନାତି ଦି ଗୋଟିଏ, ନାତୁଣୀ ଦୋଟି, ସେ ଘରେ ଖାଉଥିଲେ। ଯେତେବେଳେ ଇଏ ଆବାଦ ହେଲା, ଇଏ ଖାଲି ଯେମିତି ସାଉଣ୍ଡ, ଯେମିତି ସାକେଣ୍ଡ କିଏ କାହାକୁ ମାରି ଦେଉଛି କି ବମ୍ ପକେଇକି, ସେମିତିଆ ବମ୍ ଠାରୁ ଅଧିକା ଆବାଦ।
କି ଆବାଜ ହେଲା? କୋଉଠି ଶବ୍ଦ ହେଲା?
ଏଇଠି ଶବ୍ଦ ହେଲା, ଯେମିତି ଶବ୍ଦ ହେଲା।
ଆପଣଙ୍କ ଘର ଦୁଆର ମୁହଁରେ?
ହଁ, ମୁଁ କହିଲି କ'ଣ ହେଲା, କିଏ ଦୌଡ଼ିକି ବାହାରି ଆଇଲା ବେଳକୁ ଘରୁ ଛୁଆଙ୍କୁ ଧରି ହାଉଳି ମାଳି ହେଇ ଦେଖିଲା ବେଳକୁ ଖାଲି ଧୂଆଁମୟ ବାପ, ଆଉ କିଛି ମୋତେ ଦେଖାଯାଉନି।
ଏପଟରେ ଘର, ସେପଟରେ ଘର, ବସ୍ତି ମଝିରେ ବାଣ ଶୁଖା ହଉଛି।
ତାକୁ ଯେତେ ଥର ମନା କଲେ ସେ ଯୋଉ ଅସଭ୍ୟ ଭାଷା କହିଲେ।
ତେବେ ବାଣ ଯୋଉ ଶୁଖୁଥିଲା, ଯୋଉ ବାଣ ଶୁଖୁଥିଲା।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।